ନମସ୍କାର। 2020 ମସିହାର ବାର୍ଷିକ ରାଶିଫଳ ସମ୍ବନ୍ଧରେ ମୁଁ ରଜନୀକାନ୍ତ ପଣ୍ଡା 12ଟି ରାଶିର ରାଶିଫଳକୁ ସମ୍ପୂର୍ଣ୍ଣ ବୈଦିକ ପଦ୍ଧତିରେ ଗଣନା କରି ବୈଜ୍ଞାନିକ ବିଶ୍ଳେଷଣ ତଥା ନିଜର ଅଭିଜ୍ଞତା ସହ ତର୍ଜମା କରି ଆପଣଙ୍କ ନିମନ୍ତେ ଉପସ୍ଥାପନା କରୁଅଛି। ତୁଳା ରାଶି। ତୁଳା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା 2020 ମସିହାଟି ସମ୍ପୂର୍ଣ୍ଣ ଶୁଭ ଫଳଦାୟୀ ରହିବ ନାହିଁ। ଏହି ବର୍ଷ ଆପଣଙ୍କର ଦୁଶ୍ଚିନ୍ତା ବୃଦ୍ଧି ହେବ, ବନ୍ଧୁତା ଓ ଧନ ନଷ୍ଟ ହେବ, ଅର୍ଥାତ୍ ଆୟ ଅନୁସାରେ ବ୍ୟୟ ଅଧିକ ହେବ। ଶତ୍ରୁ ଯୋଗୁଁ କ୍ଷତି ଘଟିପାରେ ଏବଂ ବ୍ୟବସାୟ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଅଯଥା ଭୟ ଜାତ ହେବ। ଏବେ ଆସନ୍ତୁ ଜାଣିବା 2020 ମସିହାର ମାସ ଅନୁଯାୟୀ ତୁଳା ରାଶିର ଫଳ। ଏହି ଜାନୁଆରୀ ମାସରେ ଆପଣଙ୍କର ସର୍ବୋତ୍ତମ ଫଳ ପ୍ରଦାୟକ ହେବ। ଦେହ ସୁସ୍ଥ ରହିବ। ଯେଉଁ କାର୍ଯ୍ୟରେ ହାତ ଦେବେ ତାହା ସଫଳ ହେବ। ଆୟ ଉତ୍ତମ ହେବ। ସଭା ସମିତି ବା ଅନୁଷ୍ଠାନରେ ଯୋଗ ଦେଇ ସମ୍ମାନିତ ହେବେ। ଚାକିରିରେ ପ୍ରଶଂସା ଲାଭ ହେବ। ବ୍ୟବସାୟରୁ ସୁଫଳ ମିଳିବ। ଫେବୃଆରୀ ମାସ। ଏହି ମାସଟି ଆପଣଙ୍କର ମଧ୍ୟମ ଫଳ ପ୍ରଦାୟକ ହେବ। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ। ବନ୍ଧୁ ମିଳନ ଯୋଗ ରହିଅଛି। ଯାନବାହନ ଲାଭ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ମିଳିବ। ବ୍ୟବସାୟରେ ପ୍ରତିଷ୍ଠିତ ହେବେ। ଚାକିରିରେ ଉଚ୍ଚ ସମ୍ମାନ ଲାଭ ହେବ। ମାର୍ଚ୍ଚ ମାସ। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ସାଫଲ୍ୟ ଯୋଗ ରହିଛି। ଆୟ ଅବ୍ୟାହତ ରହିବ। ସଭା ସମିତିରେ ଯୋଗଦାନ କରିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଚାକିରିରେ ପ୍ରାଧାନ୍ୟତା ବଢ଼ିବ। ବ୍ୟବସାୟରେ ମଧ୍ୟମ ଫଳ ଲାଭ ହେବ। ଏପ୍ରିଲ ମାସ। ଏହି ମାସଟି ଆପଣଙ୍କର ଭଲରେ ଯିବ। ଦୁଃସାହସିକ କାର୍ଯ୍ୟ ସମ୍ପାଦନ କରିବେ। ନେତୃତ୍ୱ ଲାଭର ସୂଚନା ମିଳେ। ଏହି ମାସରେ ଚାକିରିରେ ପ୍ରତିଷ୍ଠା ବଢ଼ିବ। ଦେହ ଓ ମନ ଭଲ ରହିବ। ପାରିବାରିକ ଜୀବନରେ ସୁଖ ଲାଭ ହେବ। ବ୍ୟବସାୟରୁ ଭଲ ଲାଭ ପାଇବେ। ମେ ମାସ। ଏହି ମାସରେ ଆପଣଙ୍କର ଦୁର୍ଘଟଣା ଭୟ ରହିଛି। ଆର୍ଥିକ ସମସ୍ୟା ଦେଖାଦେଇପାରେ। ଦୁଶ୍ଚିନ୍ତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟହାନି ଘଟିବ। ସନ୍ତାନ ସୁଖ ଲାଭ ହୋଇପାରେ। ଆକସ୍ମିକ ଲାଭ ହେବ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ବ୍ୟବସାୟରେ ଲାଭବାନ ହେବେ। ଜୁନ୍ ମାସ। ଏହି ମାସରେ ଆପଣଙ୍କର ଅଶୁଭ ଫଳ ଲାଭ ହେବ। ହଠାତ୍ ବିପଦ ମାଡ଼ି ଆସିବ। ବନ୍ଧୁ ବିରୋଧ ଦେଖାଦେବ। ଦୁଶ୍ଚିନ୍ତା ଲାଗି ରହିବ। ସ୍ୱଜନ ସହିତ କଳହ ଘଟିପାରେ। ଅପ୍ରତ୍ୟାଶିତ ଭାବରେ ଅର୍ଥ ଲାଭ ହୋଇପାରେ। ବ୍ୟବସାୟ ଉତ୍ତମ ହେବ। ଜୁଲାଇ ମାସ। ଏହି ମାସଟି ଆପଣଙ୍କର ଶୁଭରେ କଟିବ। ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ ହେବ। ଉଦ୍ୟମରେ ସଫଳତା ପ୍ରାପ୍ତି ହେବ। ସମ୍ପଦ ବୃଦ୍ଧି ହେବ। ଋଣ ପରିଶୋଧ ହେବ। ରୋଗ ମୁକ୍ତି ଲାଭ ହେବ। ସାମୟିକ ଅଶାନ୍ତି ଦେଖାଦେବ। ନାରୀ ଦ୍ୱାରା ସମ୍ପଦ ପ୍ରାପ୍ତି ହେବ। ବ୍ୟବସାୟ ମଧ୍ୟମ ଧରଣର ହେବ। ଅଗଷ୍ଟ ମାସ। ଏହି ମାସରେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ। ସମ୍ମାନ ଲାଭ ହେବ। ବ୍ୟବସାୟରେ ଲାଭବାନ ହେବେ। ରକ୍ତଜନିତ ରୋଗ ଦେଖାଦେଇପାରେ। ଆର୍ଥିକ ବ୍ୟୟ ବୃଦ୍ଧି ହେବ। ବନ୍ଧୁ ସୁଖ ଲାଭ ହେବ। କର୍ମରେ ଉନ୍ନତି ଲାଭ ହେବ। ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେବ। ସେପ୍ଟେମ୍ବର ମାସ। ଏହି ମାସରେ ଆପଣଙ୍କର ଅଯଥା ବ୍ୟୟ ହେବ। ବନ୍ଧୁ ବିବାଦ ଦେଖାଦେବ। ଅଯଥା ଭ୍ରମଣଜନିତ କ୍ଳାନ୍ତି ଲାଭ ହେବ। ମାଲିମକଦ୍ଦମା ତଥା ଜମିବାଡ଼ି ବିବାଦ ଦେଖାଦେଇପାରେ। ବୀରତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରନ୍ତି। ଗୃହକୁ ନୂତନ ଆସବାବପତ୍ର କ୍ରୟ କରିବେ। ଅକ୍ଟୋବର ମାସ। ଏହି ମାସରେ ଆପଣଙ୍କର ଶାରୀରିକ କ୍ଳେଶ ବୃଦ୍ଧି ପାଇବ। ପାରିବାରିକ ସୁଖ ଲାଭ ହେବ। ଅର୍ଥ ଲାଭ ଓ ସଫଳତା ପ୍ରାପ୍ତି ହେବ। ପ୍ରତିଯୋଗିତାରେ ଅସଫଳ ହେବେ। ଅର୍ଥହାନି ହେବ। ବ୍ୟର୍ଥ ଶ୍ରମ କରିବେ। ଦୁଶ୍ଚିନ୍ତା ବୃଦ୍ଧି ହେବ। ବ୍ୟବସାୟରେ ଲାଭ କମ୍ ହେବ। ନଭେମ୍ବର ମାସ। ଏହି ମାସଟି ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତି ହେବ। ଅର୍ଥୋପାର୍ଜନ ହ୍ରାସ ପାଇବ। ବହୁ ବ୍ୟୟ ହେବ। ଅନ୍ୟର ପ୍ରରୋଚନାରେ ପଡ଼ି ନିଜର କ୍ଷତି କରି ବସିବେ। ସମ୍ପଦ ଲାଭ ହେବ। ଜାଗାବାଡ଼ି କ୍ରୟର ସୁଯୋଗ ମିଳିପାରେ। ବସ୍ତ୍ରଭୂଷଣ ଲାଭ ହେବ। ବ୍ୟବସାୟୀମାନେ ଲାଭବାନ ହେବେ। ଡିସେମ୍ବର ମାସ। ଏହି ମାସରେ ଆପଣଙ୍କର ଆୟ ବୃଦ୍ଧି ହେବ। ଶତ୍ରୁ ହ୍ରାସ ପାଇବେ। ଭାଗ୍ୟୋନ୍ନତି ହେବ। ମାନସିକ ଓ ପାରିବାରିକ ଶାନ୍ତି ଲାଭ ହେବ। ନୂତନ ଗୃହ ନିର୍ମାଣ ଆରମ୍ଭ କରିପାରନ୍ତି। ଅପ୍ରତ୍ୟାଶିତ ଅର୍ଥ ଲାଭ ହେବ। ପ୍ରତିଭାର ସ୍ୱୀକୃତି ମିଳିବ। ଧନୀ ବନ୍ଧୁ ପ୍ରାପ୍ତି ହେବେ। ତୁଳା ରାଶିର ଅଧିପତି ଶୁକ୍ର। ତୁଳା ରାଶିଜାତ ବ୍ୟକ୍ତିମାନେ ଶୁକ୍ରବାର ଦିନ ସାତ୍ವಿକ ଭୋଜନ କରନ୍ତୁ। ପ୍ରତି ଶୁକ୍ରବାରରେ ଲକ୍ଷ୍ମୀ ମନ୍ଦିରରେ ସୁଗନ୍ଧିତ ଅଗରବତୀ ପ୍ରଦାନ କରି ପୂଜା କରନ୍ତୁ। ଓମ୍ ଶଶି ମୌଳିନେ ନମଃ ମନ୍ତ୍ର ଜପ କରି ଶିବ ମନ୍ଦିରରେ 81ଟି ବେଲପତ୍ର ଅର୍ପଣ କରନ୍ତୁ ଏବଂ ପଞ୍ଚାମୃତରେ ରୁଦ୍ରାଭିଷେକ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବ। ଅର୍ଥ ପ୍ରାପ୍ତି ହେବ। ମାନସିକ ଶାନ୍ତି ଲାଭ ହେବ ତଥା ଭଗବାନଙ୍କର କରୁଣା ଲାଭ ହେବ। ଏହିପରି ଆପଣଙ୍କ ରାଶିର ବାର୍ଷିକ ରାଶିଫଳ ଜାଣିବା ପାଇଁ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଶୁଭମ ଭବତୁ।